ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଏ ପ୍ରକାର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଡେରି ନ କରି ପ୍ରଥମରେ ସେ ଭିଡ଼ିଓ ଦେଖିବା, ତାପରେ ଆମ୍ଭେମାନେ ଆଗକୁ ଆହୁରି ଅନେକ ଭିଡ଼ିଓ ଦେଖିବା ଏବଂ ଆଲୋଚନା କରିବା। ଚାଲନ୍ତୁ ସେ ଭିଡ଼ିଓ ପ୍ରଥମରେ ଦେଖିବା।
ଯଦି ମାନେ ଭଗବାନ ତମକୁ ଯୋଉ ଧର୍ମରେ ଛାଡ଼ିବାର ଥାନ୍ତା, ସେ ଅଲରେଡ଼ି ସେଇ ଧର୍ମ ତମକୁ ଜନ୍ମ କରିଥାନ୍ତା। ଯାହାକୁ ଖ୍ରୀଷ୍ଟିଆନ ଧର୍ମ ଜନ୍ମ, ସେ ଖ୍ରୀଷ୍ଟିଆନ ଜନ୍ମ ହେଇଥାନ୍ତା। ଯାହାକୁ ମୁସଲିମ ଧର୍ମ, ସେ ମୁସଲିମ ଧର୍ମ ଜନ୍ମ ହେଇଥାନ୍ତା। ତମକୁ ଓଡ଼ିଆ ଧର୍ମରେ, ହିନ୍ଦୁ ଧର୍ମ ଜନ୍ମ କରି ତମେ କ'ଣ କରିବ ନା ପଇସା ନେଇକି ଭାଇ ଖ୍ରୀଷ୍ଟିଆନ ହେଇଯିବ। 24 ଜଣ ଏଇଠି ସେ ଲୋକଙ୍କୁ ସେ ଧର୍ମ ପରିବର୍ତ୍ତନ ଅଲରେଡ଼ି କରିସାରିଛନ୍ତି। ଏଇ ଯୋଉ ଯେତିକି ଏଠି ଠିଆ ହେଇଛନ୍ତି, ଏମାନେ ଆସୁଛନ୍ତି ଆଉ ତ ଧର୍ମ ପରିବର୍ତ୍ତନ, ଯେଉଁମାନେ ଅଲରେଡ଼ି ହିନ୍ଦୁ ଅଛନ୍ତି, ସେମାନେ ଏବେ କନଭର୍ଟ ହେବା ପାଇଁ ଆସିବେ। ଭଗବାନ ତମକୁ ଭାଇ ହିନ୍ଦୁ ଧର୍ମ ଜନ୍ମ ଦେଇଛି, ତମେ କାହିଁ ସବୁ କାମ କରୁଛ ପଇସା ପାଇଁ?
ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିଲେ, ଏ ଭାଇଙ୍କୁ ଜବାବ ବା ରିପ୍ଲାଏ ଦେବା ନିମନ୍ତେ ଆମ୍ଭେ ଦେବୁ ନାହିଁ, କିନ୍ତୁ ଆଉ ଗୋଟେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆମମାନେ ଆଗକୁ ଭାଇଙ୍କ ବିଷୟ ନେଇ କିଛି ବିଷୟ ଆଲୋଚନା କରିବା।
धर्म परिवर्तन पैसों के लिए भी कर लेते हैं कुछ लोग।
आप मुझे 2 करोड़ दीजिए, बोलिए जैन बन जाओ, मैं बताऊंगी आपको मैं बनूंगी कि नहीं। मेरे पास अपना घर नहीं है। मैं प्रभु यीशु मसीह से प्रेम करती हूँ, कभी नहीं बदलूंगी, चाहे मेरे को खाने को मिले या ना मिले। यह आपका आपका अपना संबंध परमेश्वर के साथ है। आप एक बात बताइए, मैं शादीशुदा हूँ, मेरे हस्बैंड है, कोई मुझे आके बोल दे इन्हें छोड़ दो, 2 करोड़ रुपए दूंगी, छोड़ दूंगी।
तो इतना प्रेम करते हैं आप।
प्रभु यीशु मसीह से जो प्रेम करता है वो उसके पीछे चलेगा, चाहे आप सताए ना सताए, कुछ भी कर ले, वो कभी यीशु मसीह को छोड़ेगा नहीं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିଲେ, ଭିଡ଼ିଓ ବି ବୁଝି ଯାଇଥିବେ ମୁଁ ଆଶା କରେ, କାରଣ ଆପଣମାନେ ମୋଠୁ ବି ଅଧିକ ଶିକ୍ଷିତ, ଜ୍ଞାନୀ, ବୁଦ୍ଧିମାନ, ନଲେଜ ସବୁ ବିଷୟ ଆପଣମାନଙ୍କ ଠାରେ ଅଛି, ବୁଝିବାର ଶକ୍ତି ମଧ୍ୟ ରହିଅଛି। ମୁଁ ଆଶା କରେ ଆପଣମାନେ ବୁଝି ଯାଇଛନ୍ତି। ତଥାପି ମୁଁ ଏ ଭିଡ଼ିଓ ବିଷୟ ନେଇ, ଏ ଭାଇଙ୍କୁ ନେଇ ମୁଁ କିଛି ବିଷୟ କହିବା ପାଇଁ ଚାହେଁ, କାରଣ ଆପଣମାନେ ମଧ୍ୟ ଅନେକ ଭିଡ଼ିଓ ଅନେକ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖି ସାରିଛନ୍ତି, କିନ୍ତୁ ମୁଁ ଏ ଭାଇଙ୍କ ବିଷୟ ନେଇ ବାଇବଲରୁ କିଛି ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସତ୍ୟତାକୁ ବୁଝିପାରିବେ। ଏବଂ ଯଦି ମନ ପରିବର୍ତ୍ତନ କରିନାହାନ୍ତି, ମନକୁ ଆଜି ହିଁ ପରିବର୍ତ୍ତନ କରିନିଅନ୍ତୁ ଏବଂ ସତ୍ୟରେ ଚାଲନ୍ତୁ। ଯଦି କାହାର ଗୁଲାମ ହେଇକି ଅଛନ୍ତି, ତେବେ ଆଜି ହିଁ ଆପଣମାନେ ମୁକ୍ତ ହେଇଯାଆନ୍ତୁ। ଫ୍ରିରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଆନନ୍ଦ କରନ୍ତୁ, ଏନ୍ଜୟ କରି ଏ ଜୀବନକୁ ଆପଣମାନେ ଉପଭୋଗ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓରେ ଦେଖିଲେ ଯେଉଁ ଭାଇ ସେ ଯେଉଁ ଧର୍ମ ପରିବର୍ତ୍ତନ ବିଷୟ ନେଇ, ଯାହାକି ଟଙ୍କାକୁ ଲୋଭ କରିକି ଧର୍ମକୁ ପରିବର୍ତ୍ତନ କରୁଛ ବୋଲି ଯେତେବେଳେ କହୁଥିଲେ, ସେ ବିଷୟ ନେଇ ପ୍ରଥମରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଯେଉଁ ମହିଳା ଜଣକ କହୁଛନ୍ତି, ମୁଁ ମୋ ପତିକୁ ମା ମୋର ସ୍ୱାମୀକୁ, ହଜବେଣ୍ଡକୁ ମୁଁ ଭଲ ପାଉଛି, ପ୍ରେମ କରୁଛି, ଲଭ୍ କରୁଛି, ସାନ୍ଥାଳିରେ କହିବେ ଦୁଲ୍ହାଡ଼ ବୋଲିକି। ସେ ତାଙ୍କର ସ୍ୱାମୀକୁ ଦୁଲ୍ହାଡ଼ କରୁଛନ୍ତି ବା ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି, ଭଲ ପାଉଛନ୍ତି। ତେବେ 2 ଲକ୍ଷ କ'ଣ ଆଜ୍ଞା, 5 ଲକ୍ଷ ଦେଲେ ହେଲେ ତାକୁ ଛାଡ଼ିବେ କି? ଛାଡ଼ିବେ ନାହିଁ, କାରଣ ସେ ତାକୁ ଭଲ ପାଉଛନ୍ତି। ହେଲେ ଟଙ୍କା ବଡ଼ ବିଷୟ ନାହିଁ, ପ୍ରେମ ବଡ଼ ବିଷୟ, ଭଲ ପାଇବା ବଡ଼ ବିଷୟ। ଟଙ୍କାକୁ ଲୋକ ଦେଖନ୍ତି ନାହିଁ। କେମିତି ଦେଖନ୍ତି ନାହିଁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଇ କହିପାରିବି। ଯଦି ଗୋଟେ ଗାଡ଼ି ଥିବ, ପଲସର ଗାଡ଼ି, ସୁନ୍ଦର ଗାଡ଼ି, ଜଣେ ଭାଇଙ୍କ ପାଖରେ 2 ଲକ୍ଷ ଟଙ୍କା ଥିବ, ସେ ଗାଡ଼ି ଯଦି ମନେକର 2 ଲକ୍ଷ ହେଉଥିବ, ସେ ଟଙ୍କା ଘରେ ରଖିବ କି ନାଇଁ? ସେ ଟଙ୍କା ଦେବ। ଟଙ୍କାକୁ ପ୍ରେମ କରିବ ନାହିଁ, ଗାଡ଼ିକୁ ପ୍ରେମ କରିବ। ଟଙ୍କାରେ ମତଲବ ନାହିଁ, ଜୀବନରେ ମତଲବ, ଶାନ୍ତିରେ ମତଲବ। ଗାଡ଼ି ଥିବ, ବଙ୍ଗଳା ଥିବ, ଘର ଥିବ, ସମସ୍ତ ବିଷୟ ଥିବ, ସୁନା ଥିବ, ରୂପା ଥିବ, ସମସ୍ତ ବିଷୟ ଥିବ, ଯଦି ପରିବାରରେ ଶାନ୍ତି ନଥିବ ତେବେ କିଛି ନଥିବ। ଶାନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ, ପ୍ରେମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ଭାଇଙ୍କୁ ଜବାବ ହିନ୍ଦୁ ମହିଳା ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେ ହିଁ ଜବାବ ଦେଲେ। କିନ୍ତୁ ଆଉ ଗୋଟିଏ ବିଷୟ ରହିଛି।
ଭାଇଙ୍କ ବିଷୟ ନେଇ ଆମମାନେ କିଛି ବିଷୟ କହିବା ପାଇଁ ଯାଉଅଛୁ, ଯାହାକି ବାଇବଲରୁ କହିବୁ, ଅଲଗା ଆମେ କହିବୁ ନାହିଁ। ଭାଇ କହୁଥିଲେ, ଜୟ ପରମେଶ୍ୱର ଭଗବାନ ତୁମ୍ଭମାନଙ୍କୁ ମୁସଲିମରେ ଜନ୍ମ କରିଛନ୍ତି, ମୁସଲିମରେ ରହୁନ। ହଁ, ଖ୍ରୀଷ୍ଟାନରେ ଜନ୍ମ କରିଛନ୍ତି, ଖ୍ରୀଷ୍ଟାନରେ ରହୁନ। ହିନ୍ଦୁରେ ଜନ୍ମ କରିଛନ୍ତି, ହିନ୍ଦୁରେ ରହୁନ। ଏ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆଜି ବାଇବଲରୁ ଦେବା ପାଇଁ ଯାଉଅଛି। ଆପଣମାନେ ତ ପଢ଼ିଛନ୍ତି ଆଉ ଜାଣିଛନ୍ତି, ଯେତେ ଜଣ ପ୍ରଭୁଙ୍କୁ ଜାଣିଛନ୍ତି, ବାଇବଲ ପଢ଼ିଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ଯଦି ଜାଣିନାହାନ୍ତି, ତେବେ ଶୁଣନ୍ତୁ, ତାପରେ ଆଗକୁ ଆମମାନେ କଥା ହେବା। ତେବେ ପରମେଶ୍ୱର କ'ଣ ଧର୍ମରେ ସୃଷ୍ଟି କରନ୍ତି କି? ପରମେଶ୍ୱର କ'ଣ ଜାତିରେ ସୃଷ୍ଟି କରନ୍ତି କି? ପରମେଶ୍ୱର କ'ଣ ଭେଦଭାବ କରନ୍ତି କି? ସେ ବିଷୟ ନେଇ ଆମମାନେ ଆଜି ପଢ଼ିବା ଏବଂ ଆଲୋଚନା ମଧ୍ୟ କରିବା। ଦେଖନ୍ତୁ, ଆଦି ପୁସ୍ତକ, ଯାହାକି ହିନ୍ଦୀରେ କୁହନ୍ତି ଉତ୍ପତ୍ତି, ଇଂଲିଶରେ କୁହନ୍ତି ଜେନେସିସ୍ ବୋଲି। ଆଉ ସେହି ଆଦି ପୁସ୍ତକ ତାର 1 ଅଧ୍ୟାୟ 27 ପଦରେ ଲେଖାଯାଇଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। କ୍ଲିୟର ଲେଖାଯାଇଅଛି। ପରମେଶ୍ୱର ଆଜ୍ଞା କାହାକୁ କୌଣସି ଧର୍ମ ବୋଲିକି ଏଠାରେ ଲେଖାଯାଇ ନାହିଁ, କିନ୍ତୁ ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ହେଲେ ପ୍ରଥମ ବିଷୟ ରହିଅଛି ଟଙ୍କା ପଇସା ଏବଂ ପ୍ରେମ। ଯେଉଁ ମହିଳା ଜଣକ କହିଲେ, ମୁଁ ମୋ ପତିକୁ ବା ମୋ ସ୍ୱାମୀକୁ ପ୍ରେମ କରୁଛି, 2 ଲକ୍ଷ ଟଙ୍କା ଦେଲେ କ'ଣ ମୁଁ ମୋ ପତିକୁ ଛାଡ଼ିବି? ନା, ଛାଡ଼ିବି ନାହିଁ, କାରଣ ସେ ତାକୁ ପ୍ରେମ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ସେ ତାହାକୁ ପ୍ରେମ କଲେ। ତେଣୁ ଏ ମନୁଷ୍ୟ ବାଧ୍ୟ ହେଇ ପାପ କଲା, ପାପ କରି ପୁରା ଖରାପ ହେଇଗଲା, ତଥାପି ତାକୁ ପ୍ରେମ କଲା। ତେଣୁ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି, ସ୍ୱର୍ଗ ସୁଖକୁ ଛାଡ଼ି ସେ ଜଗତକୁ ଆସିଲେ କେବଳ ପ୍ରେମ ପାଇଁ। ପ୍ରେମରେ କାହାକୁ ଡରିବେ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଏ ପ୍ରେମ ପାଇଁ ନିଜର ଜୀବନକୁ ଦେଲେ। କାହିଁକି ଦେଲେ? ପ୍ରେମ ପାଇଁ ଜୀବନ ଦେଲେ, ଆମମାନଙ୍କୁ ପ୍ରେମ କଲେ, କାରଣ ସେ ଆମ୍ଭମାନଙ୍କୁ ତାଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ଯେଉଁ ମହିଳା କହିଲେ ନା, ମୁଁ ମୋ ସ୍ୱାମୀକୁ ମୁଁ ଭଲ ପାଉଛି, କେମିତି ମୁଁ 2 ଲକ୍ଷ ଟଙ୍କାରେ ଛାଡ଼ିଦେବି? କାରଣ ଆଜିକାଲି ଆପଣମାନେ ଜାଣିଥିବେ, ମ୍ୟାଚିଂ ହେଉନଥିଲେ ବିବାହ ହେଉନଥିବ। ତାଙ୍କର ଫେସ୍, ତାଙ୍କର ଫେସ୍ ପୁରା ସେମ୍ ଦେଖାଯିବାର ଅଛି। ଏ ପ୍ରକାର ଲୋକମାନେ, ତାଙ୍କ ସହିତ ମ୍ୟାଚିଂ ହେଉନାହିଁ, ଏ ପୁରା ଖରାପ ଦେଖାଯାଉଛି, ଏ ପ୍ରକାର ଲୋକମାନେ କୁହନ୍ତି ନା? କୁହନ୍ତି। ଏଟା ଚାଲିଛି ଆଜ୍ଞା ଏବେ ବର୍ତ୍ତମାନ। ଠିକ ଈଶ୍ୱର ମଧ୍ୟ, ପରମେଶ୍ୱର ମଧ୍ୟ ତାଙ୍କର ସାଦୃଶ୍ୟ ମାତ୍ରେ ତାଙ୍କର ପୁରା ମ୍ୟାଚିଂରେ ହିଁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଏଠାରେ ଧର୍ମ ବୋଲି ଲେଖାଯାଏ ନାହିଁ, କୌଣସି ଜାତି ବୋଲି ଲେଖାଯାଏ ନାହିଁ। ମନୁଷ୍ୟକୁ ଏ ଜାତିରେ ସୃଷ୍ଟି କଲେ, ମନୁଷ୍ୟକୁ ଏ ଧର୍ମରେ ସୃଷ୍ଟି କଲେ। ଏ ପ୍ରକାର ପ୍ରଭୁଙ୍କର କୌଣସି ଧର୍ମ ନାହିଁ, କୌଣସି ଜାତି ନାହିଁ, କୌଣସି ପ୍ରକାରେ ତାଙ୍କର ପାର୍ସିଆଲିଟି ନାହିଁ। ମନୁଷ୍ୟକୁ ସେ ପ୍ରେମ କରନ୍ତି, କାରଣ ତାଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସେ ସୃଷ୍ଟି କରିଛନ୍ତି। ତେଣୁ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ସେ ଜଗତକୁ ଆସିଲେ ତାଙ୍କ ନିମନ୍ତେ, ମନୁଷ୍ୟ ନିମନ୍ତେ, ସାରା ଜଗତର ମନୁଷ୍ୟମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଇ ସେ ପାପର ଉଦ୍ଧାର କଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହା ଧର୍ମ ନୁହେଁ, ଧର୍ମ ନୁହେଁ। ଆପଣମାନେ ବାଇବଲ ପଢ଼ନ୍ତୁ। ବାଇବଲରେ ଯଦି ଆପଣମାନେ ଏ ପ୍ରକାର ପାଇବେ, ଯୀଶୁଖ୍ରୀଷ୍ଟ କହିଛନ୍ତି ବା ଲେଖାଯାଇଅଛି, ଧର୍ମ ପରିବର୍ତ୍ତନ କର, ନାଇଁ ତ ଜାତି ପରିବର୍ତ୍ତନ କର, ହଁ, ଭାଷା ପରିବର୍ତ୍ତନ କର, ଏ ସମସ୍ତ ବିଷୟ ଯଦି ବାଇବଲରେ ଲେଖାଯାଇଅଛି, ତେବେ ଆପଣମାନେ ଆମକୁ ପ୍ରମାଣ କରି ଦେଖାନ୍ତୁ। କିନ୍ତୁ ବାଇବଲରେ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ମନ ପରିବର୍ତ୍ତନ କର। ସେ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, ସେ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, ଧର୍ମକୁ ନୁହେଁ। ଟଙ୍କାର କୌଣସି ପ୍ରକାର ଇଏ ନାହିଁ ଆଜ୍ଞା। ଲକ୍ଷେ ଲକ୍ଷେ ଟଙ୍କା ଥିଲେ ମଧ୍ୟ ଯଦି ଶାନ୍ତି ନଥିବ, ସୁସାଇଡ଼ କରୁଛନ୍ତି ଲୋକମାନେ। ଟଙ୍କା ତ ଅଛି, କିନ୍ତୁ ତାଙ୍କର ଯେଉଁଟା ପସନ୍ଦ ଲାଗୁଛି, ସେ ବିଷୟ ଯଦି ମିଳିବ ନାହିଁ, ସୁସାଇଡ଼ କରୁଛନ୍ତି ଲୋକମାନେ, ମେଣ୍ଟାଲି ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି, ଘରେ ରହୁନାହାନ୍ତି। ଇଚ୍ଛା ଏବଂ ପ୍ରେମ। ହଁ ମୋର ପ୍ରିୟ ବନ୍ଧୁମାନେ, ଭାଇ ଯେଉଁ କଥା କହିଲେ, ଯେଉଁ ଧର୍ମରେ ଜନ୍ମ କରିଛନ୍ତି ସେ ଧର୍ମରେ ରୁହ ବୋଲି ଯେଉଁ କଥା କହୁଥିଲେ, କାରଣ ତାଙ୍କର ଧର୍ମରେ ଏ ପ୍ରକାର ବି ଅଛି, ଯଦି ଭଲ କାର୍ଯ୍ୟ କରିବେ ନାହିଁ ତେବେ ସେ କୁକୁର ହେଇ ଜନ୍ମଗ୍ରହଣ କରିବେ, ବିଲେଇ ହେଇ ଜନ୍ମଗ୍ରହଣ କରିବେ। ହେଲେ ମୋର ଗୋଟେ କୋଶ୍ଚିନ୍ ରହିଛି ଭାଇ, କୁକୁରର କୌଣସି ଧର୍ମ ଅଛି କି? କହିପାରିବେ? କୁକୁରର ଧର୍ମ ଏଇଟା, କୁକୁରର ଜାତି ଏଇଟା, କୁକୁରର ଏ ପ୍ରକାର କ'ଣ ଅଛି? ହଁ, ଅଛି। ତାଙ୍କର ଧର୍ମ ଏହା କି ଅଧର୍ମ, ଯାହାକୁ ଦେଖିବ ଲଢ଼ୁଥିବ, ତାଙ୍କର ଏ ପ୍ରକାର ଧର୍ମ ରହିଛି। ଯାହାକୁ ବି ଦେଖିବ ଭଲରେ ତାକୁ ରେସପେକ୍ଟ କରିବ ନାହିଁ, ଲଢ଼ିବ, ତାଙ୍କ ସହିତ ଲଢ଼ିବାଟା ହିଁ ତାଙ୍କର କାର୍ଯ୍ୟ। ହେଲେ ଭଲ କାର୍ଯ୍ୟ ଆଉ କ'ଣ ସେଇଟା କି? ହେଲେ ଏମାନଙ୍କୁ ଦେଖ, ସେମାନେ ଶାନ୍ତିରେ ଆରାଧନା ପ୍ରାର୍ଥନା କରୁଛନ୍ତି, ଯାଇକି ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାଇକି ଘର ଭାଙ୍ଗୁଛନ୍ତି, ଯାଇକି ଚର୍ଚ୍ଚ ଘର ଭାଙ୍ଗୁଛନ୍ତି। ଆମମାନଙ୍କର ସମ୍ବିଧାନରେ ଅଛି, ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ କୌଣସି ଧର୍ମକୁ ବି ଗ୍ରହଣ କରିପାରିବେ। ହେଲେ ଏମାନେ ଯାଇକି ଚର୍ଚ୍ଚ ଭାଙ୍ଗିଦେବେ, ଘର ଗୁଡ଼ାକ ଭାଙ୍ଗିଦେବେ, ଲୋକମାନଙ୍କୁ ହଇରାଣ କରିବେ। ଏହା କି ପ୍ରକାର କାର୍ଯ୍ୟ ଅଟେ? ଏହା ଭଲ କାର୍ଯ୍ୟ କି? ଏହା କୁକୁରର କାର୍ଯ୍ୟ। କୁକୁର ହେଇକି ଜନ୍ମଗ୍ରହଣ କରିଛନ୍ତି, କୁକୁରର ଧର୍ମରେ ଅଛନ୍ତି। ପରିବର୍ତ୍ତନ ହୁଅନ୍ତୁ ଆଜ୍ଞା, ପରିବର୍ତ୍ତନ ହୁଅନ୍ତୁ ଭାଇନା, ପରିବର୍ତ୍ତନ ହୁଅନ୍ତୁ ଆଣ୍ଟି, ପରିବର୍ତ୍ତନ ହୁଅନ୍ତୁ ସମସ୍ତ ପ୍ରିୟ ବନ୍ଧୁମାନେ। ଲୋକମାନଙ୍କୁ ସମସ୍ତଙ୍କୁ ଗୁଲାମରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଗୁଲାମରୁ ମୁକ୍ତ ହୁଅନ୍ତୁ। ଆପଣମାନେ ବି ମୁକ୍ତ ହୁଅନ୍ତୁ, ସମସ୍ତଙ୍କୁ ଏକ ଫ୍ରିଡ଼ମ୍ ଲାଇଫରେ ବଞ୍ଚିବା ନିମନ୍ତେ ଦିଅନ୍ତୁ। କାରଣ ପ୍ରଭୁ କୌଣସି ଧର୍ମରେ ଜଣକୁ ସୃଷ୍ଟି କରିନାହାନ୍ତି, ବନେଇ ନାହାନ୍ତି। ପ୍ରଭୁ ତାଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି ଏବଂ ତାହାକୁ ସେ ଅଧିକ ପ୍ରେମ କରନ୍ତି, ସବୁଠାରୁ ଅଧିକ ସେ ପ୍ରେମ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ବି ପ୍ରେମ କରନ୍ତି, ମୋତେ ବି ପ୍ରେମ କରନ୍ତି। ଆପଣଙ୍କୁ ଏବଂ ମୋ ପାଇଁ ପ୍ରଭୁ ସ୍ୱର୍ଗରୁ ଆସି ନିଜର ଜୀବନକୁ ଦେଇଛନ୍ତି। ଏ ପ୍ରକାର କିଏ ମଧ୍ୟ ଦେଇନାହାନ୍ତି। ଆପଣଙ୍କ ପାଇଁ କିଏ ମଧ୍ୟ ନିଜର ଜୀବନ ଦେଇନାହାନ୍ତି, କେବଳ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି। ଆପଣଙ୍କୁ ସେ ବହୁତ ପ୍ରେମ କରନ୍ତି। ଥରେ ପ୍ରାର୍ଥନା କରିକି ଦେଖନ୍ତୁ, ଡାକନ୍ତୁ, ଆପଣମାନେ ଜାଣିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।